ଆଜ୍ଞା, ପରିଚୟ ଆଜ୍ଞା।
ନିରଞ୍ଜନ ମିଶ୍ର, ଗୋରୁଆଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରାହ୍ମଣଗିରି।
ତ ପୁରୀ ମହାନଗର ନିଗମ ହେଉଛି, ତ ଗୋରୁଆଳ ଗ୍ରାମ ପଞ୍ଚାୟତରୁ ବି କିଛି ଅଂଶ ଯାଉଛି। ତ ବର୍ତ୍ତମାନ ଏଠି କିଛି ଲୋକଙ୍କର ଦେଖିବାକୁ ମିଳୁଛି ଅସହଯୋଗ କରୁଛନ୍ତି, ମାନେ ସହଯୋଗ କରିବାକୁ ଇଚ୍ଛା କରୁନାହାନ୍ତି ଆପଣ ପଞ୍ଚାୟତରେ। କ'ଣ କହିବେ ଆପଣ ତାପରେ?
ଆମେ ତ ଆଜି ଚିଠି ପାଇଲୁ ମାନେ ହ୍ୱାଟ୍ସଆପ୍ରେ। ବର୍ତ୍ତମାନ ଗୋରୁଆଳ ପଞ୍ଚାୟତର ଦୁଇଟି ଗିରଳ ଆଉ ଶିବସୁରବାଲି ଆମର ମହାନଗର ନିଗମରେ ଯାଉଛି। ବର୍ତ୍ତମାନ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରିବୁ। ବର୍ତ୍ତମାନ ତ ବିରୋଧ କରିବେ ବୋଲି ଶୁଣାଯାଉଛି, କିନ୍ତୁ କ୍ଲିଅର୍ ନୁହଁ। ଗ୍ରାମବାସୀମାନେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆପଣଙ୍କୁ ଜଣେଇବୁ। କିନ୍ତୁ ଯେହେତୁ ଶିବସୁରବାଲିରେ ଏୟାରପୋର୍ଟ ହେଉଛି, ଗଭର୍ଣ୍ଣମେଣ୍ଟର ଯେତେବେଳେ ଏୟାରପୋର୍ଟ ହେଇପାରୁନଥିଲା, ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ କରିଛୁ। ଗଭର୍ଣ୍ଣମେଣ୍ଟ ଆମ ପଞ୍ଚାୟତକୁ ମଡ଼େଲ ପଞ୍ଚାୟତ କରିବ ବୋଲି କହିଥିଲା। ଗଭର୍ଣ୍ଣମେଣ୍ଟ ବହୁତ କିଛି କହିକି ଯେହେତୁ ଦେଖିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଷ୍ଟା କଲା କ'ଣ କଲେ ଆଙ୍କଠୁ ବିଦା ହେବ। ଗଭର୍ଣ୍ଣମେଣ୍ଟ ସାଧାରଣ ଲୋକଙ୍କର ଡିମାଣ୍ଡ ରହିଥିଲା, ପ୍ରତି ପରିବାର 10 ଲକ୍ଷ ଟଙ୍କା ଲେଖା ଆମକୁ ଦେଲେ ଆମେ ଏୟାରପୋର୍ଟ କରିବୁ। ଯେହେତୁ ସେ ଗାଁକୁ ଆମର ଅଲଗା କରି ତାଙ୍କର ସିଏ ଟାଉନକୁ ଆଣିଲେ ବୋଲି ଗାଁ ଲୋକ ଆଉ କିଛି କହିପାରିବେନି। ସେ ଯେଉଁ କୁଚକ୍ରାନ୍ତ ପ୍ରଶାସନ ଚଲେଇଛି, ତା କୁଚକ୍ରାନ୍ତକୁ କେବେ ଆମେ କରେଇ ଦେବୁ ନାହିଁ। ଏୟାରପୋର୍ଟ ବି ବେଳେ ପଡ଼ିଲେ, ଆପଣଙ୍କ ମାଧ୍ୟମରେ କହୁଛୁ, ଏୟାରପୋର୍ଟ ବି ବେଳେ ପଡ଼ିଲେ ଏୟାରପୋର୍ଟକୁ ସହଯୋଗ କରି ଆସିଥିଲୁ, ଏୟାରପୋର୍ଟକୁ ବି ବିରୋଧ କରିପାରିବୁ ସେ ପଞ୍ଚାୟତବାସୀ। ମୁଁ ସରପଞ୍ଚ ହିସାବରେ କହୁଛି, ପ୍ରଶାସନକୁ ସହଯୋଗ କରିଥିଲି, ପ୍ରଶାସନକୁ ସମ୍ପୂର୍ଣ୍ଣ ବିରୋଧ କରିବୁ।
ଯଦି ପଞ୍ଚାୟତ ବଦଳରେ ମ୍ୟୁନିସିପାଲିଟି ହେଇଯାଉଛି ତ?
ମ୍ୟୁନିସିପାଲିଟି ହେଲେ କ'ଣ, ଗୋଟେ ଯିଏ ଆମର ସାଇକେଲ ଚଲେଇବା ଶିଖିନି ତାକୁ ଦେବେ ଆପଣ ବୁଲେଟ୍ ଦେବେ ଚଲେଇବାକୁ। ଆମେ ତ ଗ୍ରାମାଞ୍ଚଳରେ, ଆମେ ଗ୍ରାମାଞ୍ଚଳର ରାସ୍ତା ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ। ଆମେ ଆପଣଙ୍କୁ ମହାନଗର ନିଗମ ହେଲେ ଆମେ ଚଳିବୁ କେମିତି? ଆମେ ସାଇକେଲ ଚଲେଇବା ଜାଣିନୁ, ଆମେ ବୁଲେଟ୍ ଚଲେଇବୁ କେମିତି ଗ୍ରାମାଞ୍ଚଳରେ? ଗ୍ରାମାଞ୍ଚଳରେ ଲୋକ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ, ବର୍ତ୍ତମାନ ପାଣିର ଟିକସ, ଗ୍ରାମାଞ୍ଚଳ ଲୋକଙ୍କର ରୋଜଗାର କମ୍, ସେମାନେ ଦେଇପାରିବେ ନାହିଁ। ସେମାନେ ମହାନଗର ହେଲେ ହଇରାଣ ହେବେ। ସେମାନେ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ଅଛନ୍ତି, ସେ ଗ୍ରାମାଞ୍ଚଳରେ ରହିବେ ବୋଲି ତାଙ୍କର ଆଶା। ଯେହେତୁ ଗ୍ରାମସଭା ହେଇନି, ମୁଁ ଆପଣଙ୍କୁ କିଛି ଫାଇନାଲ୍ ନିଷ୍ପତ୍ତି ଆପଣଙ୍କ ଆଗରେ କିଛି କହିପାରିବି ନାହିଁ।
ତ ଆଗକୁ ଆପଣଙ୍କ ପଞ୍ଚାୟତରେ ଯେଉଁ ଦୁଇଟି ଗାଁ ଯାଉଛି, ବିରୋଧ କରୁଛନ୍ତି, ତ ଆପଣ ତାକୁ କିଭଳି ଆଗକୁ କିଭଳି ରଖିବେ ତାର ଇଏ?
କିଛି ନାହିଁ, ଗ୍ରାମବାସୀମାନେ ଯାହା ନିଷ୍ପତ୍ତି ନେବେ, ମୁଁ ଗ୍ରାମବାସୀଙ୍କ ନିଷ୍ପତ୍ତି ଆପଣଙ୍କ ସରକାରଙ୍କ ସାଙ୍ଗରେ ଉପସ୍ଥାପନ କରିବି। ସରକାରଙ୍କୁ ସହଯୋଗ କରିଥିଲି। ସରକାର ବର୍ତ୍ତମାନ ତାଙ୍କର ମନ ଇଚ୍ଛା ଯଦି କାର୍ଯ୍ୟ କରିବେ, ମାନ୍ୟବର ହାଇକୋର୍ଟ ଅଛି, ହାଇକୋର୍ଟର ଆମେ ଦ୍ୱାରସ୍ଥ ହେବୁ।
ଧନ୍ୟବାଦ।